ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ 30, 31 ତାରିଖରେ ଟଙ୍କା ମିଳିବ କି ନାହିଁ, ସେ ସମସ୍ତ ବିଷୟରେ ଜାଣିପାରିବେ। ଏବଂ ଯେଉଁ ଲିଷ୍ଟଟା ଆସିଛି, ଯେଉଁ ତାଲିକାଟା ଆସିଛି, ସେଇ ତାଲିକାକୁ କି ପ୍ରକାର ଭାବରେ ଦେଖିପାରିବେ ଏବଂ ସେହି NPCI ଲିଷ୍ଟକୁ ଆପଣମାନେ କି ପ୍ରକାର ଭାବରେ ଦେଖିବେ ଏବଂ ଆପଣମାନଙ୍କର ନାମ ଅଛି କି ନାହିଁ କି ପ୍ରକାର ଭାବେ ଜାଣିବେ। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ପ୍ରାୟ ଲୋକମାନଙ୍କର ଏବେ ପର୍ଯ୍ୟନ୍ତ ମଧ୍ୟ ସେମାନେ କ'ଣ କରିନାହାନ୍ତି, ଡିବିଟିଟା ଏବେ ପର୍ଯ୍ୟନ୍ତ ସେମାନେ ଆକ୍ଟିଭ୍ କରିନାହାନ୍ତି। ପାଖାପାଖି 2-3 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ କ'ଣ କରିଛନ୍ତି, ସୁଭଦ୍ରା ଯୋଜନାରେ ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ସେମାନେ ତ ଆପ୍ଲାଏ ତ କରିଦେଇଛନ୍ତି, କିନ୍ତୁ ଏବେ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର NPCI rejected ହେଇକି ଅଛି, ସେମାନେ ଏବେ ପର୍ଯ୍ୟନ୍ତ ମଧ୍ୟ କରିନାହାନ୍ତି। ତ କି ପ୍ରକାର ଭାବରେ ଯାଇକରି NPCIକୁ ଚେକ୍ କରିବେ ଏବଂ ଆପଣମାନଙ୍କର ଡିବିଟି ଆକ୍ଟିଭ୍ ଅଛି କି ଇନ୍ଆକ୍ଟିଭ୍ ଅଛି ତା କି ପ୍ରକାର ଭାବେ ଜାଣିପାରିବେ, ଆପଣମାନଙ୍କର ନାମ ଅଛି କି ନାହିଁ, ଏ ସମସ୍ତ ବିଷୟରେ କହିବି। ଏବଂ ଯଦି ଆପଣମାନେ ଏହି ଦୁଇ ତିନିଟି ବିଷୟ ଯଦି 30, 31 ଭିତରେ ଯଦି ଆପଣମାନେ କରିବେ ନାହିଁ, ତାହେଲେ ଯେତେବେଳେ ମଧ୍ୟ ଟଙ୍କା ଦିଆଯିବ ତାହା ଆପଣମାନେ ପାଇବେ ନାହିଁ। ତ ଆପଣମାନଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବେ କହିଦେବି। ଏବେ ଗୋଟେ ନ୍ୟୁଜ୍ ଆସିଛି କି ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ eKYC କରିନାହାନ୍ତି, ସେମାନଙ୍କ ପେଣ୍ଡିଂ ହେଇକରି ଅଛି ଏବଂ ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନଙ୍କର କ'ଣ ହେଇକରି ଅଛି, NPCI rejected ହେଇକରି ଅଛି। ତ ଏ ସମସ୍ତ ବିଷୟରେ ଆଜିର ଭିଡ଼ିଓ ଥିବ। ଯଦି ପ୍ରଥମ ଥର କରି ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏ ସମସ୍ତ ବିଷୟରେ ଜାଣିନେବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ସମସ୍ତେ ଜାଣିଛନ୍ତି କି ପାଖାପାଖି କେତେ କେତେ ମାସରୁ ଯେଉଁମାନେ ବି ଯୋଗ୍ୟ ହିତାଧିକାରୀମାନେ ଅଛନ୍ତି, ସେମାନେ ସମସ୍ତେ ଜାଣିଛନ୍ତି କି ସେମାନେ ବହୁତ କିଛି ଠିକ୍ କରି ମଧ୍ୟ କ'ଣ କରିଛନ୍ତି, 2-3 ମାସ ହେଲା ସେମାନେ କେବଳ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିକୁ ପାଇବା ପାଇଁ ସେମାନେ ଜଗିକି ବସିକି ରହିଅଛନ୍ତି। କିନ୍ତୁ ସେମାନଙ୍କର ଯାହା ଲାଗୁଛି କି ଏବେ ଯଦି ଲିଷ୍ଟଟା ଆସିଯାଇଛି, କିନ୍ତୁ ଏବେ ଲିଷ୍ଟ ଏବେ ଯେଉଁ NPCI rejected list ଅଛି, ତାହାକୁ ଠିକ୍ କରିବା ପାଇଁ ହିଁ କେତେ ଦିନ ଲାଗିବ। ତ ଏହା ହେଉଛି ପରମାନେଣ୍ଟ, ଏଇ ସମସ୍ତ ଲିଷ୍ଟ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଲିଷ୍ଟ ଗୁଡ଼ାକ ନୁହେଁ, କିନ୍ତୁ ଯେତେବେଳେ ଯୋଗ୍ୟ ହିତାଧିକାରୀ ଲିଷ୍ଟ ଆସିବ, ସେତେବେଳେ ଯଦି ଆପଣମାନେ ଯଦି ଲିଷ୍ଟ ଆସିଲା, ତାହେଲେ ଆପଣମାନେ ଜାଣିପାରିବେ କି ବାସ୍ତବରେ ଏବେ ଟଙ୍କା ସମସ୍ତଙ୍କୁ ଦିଆଯିବ ବୋଲିକରି। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ ସେ ଲିଷ୍ଟ କି ପ୍ରକାର ଦେଖିବେ, ସେ ସମସ୍ତ ବିଷୟରେ କହିଦେଉଛି। ଆପଣମାନେ କ'ଣ କରିବେ କି ସୁଭଦ୍ରା ଯୋଜନାକୁ କ'ଣ କରିବେ, ଗୁଗୁଲରେ ଯାଇକରି ଆପଣମାନେ ସୁଭଦ୍ରା ଯୋଜନା, ଅଫିସିଆଲ ସୁଭଦ୍ରା ଯୋଜନା ବୋଲି ଆପଣମାନେ ସେଠି ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ସେଇ ୱେବସାଇଟ୍ଟା ଆସିବ। ସେ ୱେବସାଇଟ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଏ ପ୍ରକାର ଗୋଟେ ପୋର୍ଟାଲ, ସୁଭଦ୍ରା ଯୋଜନାର ଯେଉଁ ଅରିଜିନାଲ ପୋର୍ଟାଲ ଅଛି, ସେ ଅରିଜିନାଲ ପୋର୍ଟାଲରେ ଆପଣମାନେ ପଳାଇ ଆସିବେ। ତ ଯେତେବେଳେ ସେଠି ପଳାଇ ଆସୁଛନ୍ତି, ତ ସେତେବେଳେ ଆପଣମାନେ ଯେଉଁ ତାଲିକା, ହିତାଧିକାରୀ ତାଲିକାରେ ଯେଉଁ ଅପସନ୍ଟା ଅଛି, ସେଇ ହିତାଧିକାରୀ ତାର ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ କି ଏଠି ଆପଣମାନେ କ୍ଲିକ୍ କଲା ପରେ, ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ନିଜର ଡିଷ୍ଟ୍ରିକ୍ଟ, ନିଜର ଗାଁ, ନିଜର ବିଶେଷ ଯାହା କିଛି ବି ଅଛି, ବ୍ଲକ୍ ଗୁଡ଼ାକ ଆପଣମାନେ ଚୁଜ୍ କରିବେ, ବାଛିବେ ଏବଂ ତାପରେ ଆପଣମାନେ କ'ଣ କରିପାରିବେ, ନିଜର ନାଁ ଅଛି କି ନାହିଁ ତାହା ଆପଣମାନେ ଦେଖିପାରିବେ। ତ ସାଙ୍ଗମାନେ, ଏ ପ୍ରକାର ଆପଣମାନେ କ'ଣ କରିପାରିବେ କି ଦେଖିପାରିବେ। ଯଦି NPCI rejected ଲିଷ୍ଟରେ ଯଦି ଆପଣମାନଙ୍କର ନାମ ଅଛି, ତାହେଲେ କ'ଣ କରିବେ କି ଆଜି ହିଁ ଯାଆନ୍ତୁ, ଆଜି ତ ହେବ ନାହିଁ, କାଲି ହିଁ ଯାଆନ୍ତୁ। କ'ଣ କରିବେ, ବହୁତ ଲୋକମାନେ ଭିଡ଼ିଓ ଗୁଡ଼ାକ ବନାଇଛନ୍ତି, ତ ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିଛନ୍ତି। କିନ୍ତୁ ମୋର ଭିଭର ଯେତେ ବି ଭିଭର୍ସ ଗୁଡ଼ାକ ଅଛନ୍ତି, ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଜାଣିପାରିନାହାନ୍ତି, ସେମାନଙ୍କ ପାଇଁ ଏହା ଅଟେ। ତ ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋତେ ଏ ବିଷୟରେ କିଛି ଜାଣିନାହାନ୍ତି, ତାହେଲେ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହେଁ, ଯଦି ଆପଣମାନଙ୍କ ଲିଷ୍ଟରେ ଯଦି ନାଁ ଅଛି, ତାହେଲେ ବ୍ୟାଙ୍କକୁ ଯିବେ ଏବଂ ଆପଣମାନଙ୍କ ଡିବିଟିଟା ଆକ୍ଟିଭ୍ କରିବେ ଏବଂ ଡିବିଟି ଆକ୍ଟିଭ୍ ଆପଣମାନଙ୍କର ଯେଉଁ ଅଫିସିଆଲି ମଧ୍ୟ ଆପଣମାନେ କ'ଣ କରିପାରିବେ, ଦେଖିପାରିବେ। NPCI ବୋଲିକରି କ'ଣ କରିପାରିବେ, ଗୁଗୁଲରେ ସର୍ଚ୍ଚ କରିବେ ଏବଂ ଯେଉଁ ୱେବସାଇଟ୍ଟା ଆସିବ, ସେ ୱେବସାଇଟ୍ରେ କ'ଣ କରିପାରିବେ, ସେଠି ଯାଇକରି ନିଜର ଆଧାର ନମ୍ବରକୁ ଦେବେ ଏବଂ ଆପଣମାନଙ୍କର ଯେଉଁ ଆଧାରଟା ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ଆପଣମାନଙ୍କ ନମ୍ବରଟା ଲିଙ୍କ ଅଛି କି ନାହିଁ, ତାହା ମଧ୍ୟ ଆକ୍ଟିଭ୍ ଅଛି କି ନାହିଁ, ତାହା ମଧ୍ୟ ସେଇ NPCI ଯେଉଁ ଗୁଗୁଲକୁ ଯିବେ, ସେଠି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଜଣାଇଦେବ ଆପଣମାନଙ୍କର ଏଲିଜିବଲ୍ ଅଛି କି ନାହିଁ ବା ଆକ୍ଟିଭ୍ ଅଛି କି ନାହିଁ। ଓକେ, ଆପଣମାନଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ତାହା ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଏ ଖବର ମାଧ୍ୟମରେ କୌଣସି ବିଷୟ ଜାଣିପାରିଛନ୍ତି, ଶିଖିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ। କିନ୍ତୁ ଏବେ ଆପଣମାନେ 31, 30, 31 ମଧ୍ୟ ଟଙ୍କା ତ ମିଳିବାର କିଛି ଚାନ୍ସ ନାହିଁ ଯାହା ଲାଗୁଛି, କାରଣ ଏବେ ପର୍ଯ୍ୟନ୍ତ ମଧ୍ୟ ବହୁତ ଲୋକମାନଙ୍କର NPCI rejected ଲିଷ୍ଟରେ ପାଖାପାଖି 3 ଲକ୍ଷ ଲୋକମାନଙ୍କର ନାମ ଅଛି। ତ ଭାବନ୍ତୁ ନାହିଁ କି ଏବେ ହିଁ ଟଙ୍କା ଦିଆଯିବ ବୋଲିକରି। ପାଖାପାଖି ଲାଗୁଛି କି ଫେବୃଆରୀ ଆଡ଼େ ହିଁ ଟଙ୍କା ଦିଆଯିବ। ଫେବୃଆରୀରେ ଯଦି ମିଳିବ ନାହିଁ, ତାହେଲେ ମାର୍ଚ୍ଚର ଦ୍ୱିତୀୟ କିସ୍ତି ସାଙ୍ଗରେ ହିଁ ଆପଣମାନଙ୍କୁ ମିଳିବ ବୋଲି ଆପଣମାନେ ଏକ୍ସପେକ୍ଟେସନ୍ ରଖିପାରିବେ। ଓକେ, ତ ସାଙ୍ଗମାନେ, ଏହା ଥିଲା ସେଇ ଖବର। ଏ ଖବର ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।